ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଗିରଫ। ସମ୍ବଲପୁର ବଂଶୀଧର ନଗରରୁ ଉଠାଇ ନେଇ ସୌମ୍ୟଜିତଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ହତ୍ୟା ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର। 6 ମାସ ପରେ ପ୍ରେମିକକୁ ଗିରଫ କଲା ପୋଲିସ। ପୁଣି ବିବାଦରେ ବିରୋଧୀ ଦଳ ନେତା। ବିଜେପିର ବିକ୍ଷୋଭ ବେଳେ ମହିଳା ଆଇଆଇସିଙ୍କୁ ଧକ୍କା ଦେଲେ ଜୟନାରାୟଣ ମିଶ୍ର। ପୁଲିସ ଅଧିକାରୀ ବି ମାରିଲେ ଧକ୍କା। ପରସ୍ପର ବିରୋଧରେ ଥାନାରେ ଏତଲା ଦେଲେ ଉଭୟ ପକ୍ଷ। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି କଲା ବିଜେଡି। ଚୌଦ୍ୱାର ଜେଲରେ ଗୋପାଳର ହାବଭାବକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଲରେ ପଶିଲା ବେଳେ ହାତ ଯୋଡ଼ି ନମସ୍କାର ସହ ମୁଣ୍ଡିଆ ମାରିଲା ଅଭିଯୁକ୍ତ। ଦିନ ସାରା ବହି ମାଗାଜିନ୍ ପଢ଼ି କାଟୁଛି ସମୟ। ଖାଦ୍ୟପେୟ ବି ସ୍ୱାଭାବିକ ଥିବା ସୂଚନା। ନିକି ଯାଦବ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଘରକୁ ଫେରିଥିଲେ ନିକି। ସେପଟେ 5 ଦିନିଆ ପୋଲିସ ହେଫାଜତରେ ପୁରୁଷ ବନ୍ଧୁ। ଗୋଟିଏ ଦିନରେ ହୋଇଥିଲା ପ୍ରେମ, ହତ୍ୟା, ବିବାହ। ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ମତଦାନ କେନ୍ଦ୍ର ଆଗରେ ଲମ୍ବୁଛି ଭୋଟରଙ୍କ ଧାଡ଼ି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷରୁ ଅଧିକ ଭୋଟର। ବିଜେପି, କଂଗ୍ରେସ ଓ ମେଥା ଭିତରେ ତ୍ରିମୁଖୀ ଲଢ଼େଇ। ଟେଷ୍ଟ କ୍ରିକେଟ ରାଙ୍କିଙ୍ଗରେ ବଡ଼ ଓଲଟପାଲଟ। ଭାରତ ଖରାବେଳେ ନମ୍ବର 1 ହେବା ପରେ ସନ୍ଧ୍ୟାରେ ବଦଳିଗଲା ତାଲିକା। ଅଷ୍ଟ୍ରେଲିଆ 1 ନମ୍ବର, ଦ୍ୱିତୀୟ ସ୍ଥାନକୁ ଖସିଲା ଟିମ୍ ଇଣ୍ଡିଆ। ଆଇସିସିର ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ। ଆଜି ପଙ୍କୋଦ୍ଧାର ଏକାଦଶୀ। ବାବା ଭୋଳାନାଥଙ୍କ ଶ୍ରୀଅଙ୍ଗରୁ ହେବ ପାଦୁକା ଉଦ୍ଧାର। ବର୍ଷସାରା ଭକ୍ତଙ୍କ ଅଭିଷେକରେ ବୁଡ଼ି ରହିଥାନ୍ତି ବାବା। ଗୋଟିଏ ଦିନ ପାଇଁ ଆଜି ଦର୍ଶନ ଦେବେ ପ୍ରଭୁ ଲୋକନାଥ। ରାତି 2:30ରୁ ଚାଲିଛି ନୀତିକାନ୍ତି।